ଚାଷ ଜମିରେ ଚାଷୀଙ୍କୁ ଦଳିଦେଲା ଦନ୍ତା। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବିରାଶାଳ 2 ଫରେଷ୍ଟ ସେକ୍ସନ ଅନ୍ତର୍ଗତ କୋଟ ଗାଁରେ ଚାଷ ଜମିରେ ଚାଷୀଙ୍କୁ ଦଳିଦେଲା ଦନ୍ତା। ମୃତକ କାନ୍ତୋଲ ପଞ୍ଚାୟତ ଅନ୍ତର୍ଗତ କୋଟ ଗାଁର ନିଧିଆ ଦେହୁରୀ। ନିଧିଆ ନିଜ ଚାଷ ଜମିକୁ ଜଗିଥିବା ବେଳେ ବିଳମ୍ବିତ ରାତିରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ପ୍ରାୟ ରାତି 2ଟା ସମୟରେ ଏକ ଦନ୍ତା ହାତୀ ଗାଁ ଭିତରକୁ ପଶି ଆସିବା ସହ ଚାଷ ଜମିରେ ଉତ୍ପାତ କରିଥିଲା। ଘଟଣାସ୍ଥଳରେ ହିଁ ନିଧିଆଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ବନବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଚଳାଇଛି। ସେପଟେ ହାତୀ ଆତଙ୍କକୁ ନେଇ ଆତଙ୍କିତ ରହିଛନ୍ତି ଅଞ୍ଚଳବାସୀ। ତୁରନ୍ତ ବନବିଭାଗ ପକ୍ଷରୁ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ମୋ ନାଁ ନୟନ ଦେହୁରୀ। ଆମ ଗାଁ ହେଉଛି କୋଉଠୁ। କାଲି ବିଲକୁ ଯାଇଥିଲା ସମୟରେ ହାତୀ ଆକ୍ରମଣରେ ନଷ୍ଟ ହେଇଯାଇଛନ୍ତି, ଯାହାଫଳରେ କି ଫରେଷ୍ଟ ମାନେ ବି କାଲି ଆସିକିନା କହିଥିଲେ ଦାବି ପୂରଣ କରିବେ ବୋଲି। ସରକାରୀ ସହାୟତାରେ ପହଞ୍ଚିଲୁ, ପୋଷ୍ଟମର୍ଟମ କରିବା ପାଇଁ ଆଣିଛୁ, ଏହା ହେଇନି।
କ'ଣ କହିବେ ଯୋଉ?
ଦାବି ପୂରଣ କରିବେ ବୋଲି କହିଛନ୍ତି, ତ ହେବ ବୋଲି କହିଛନ୍ତି, ସେ ଦେଇନାହାନ୍ତି। ଆଉ କାଲି ହାତୀ ପଶିଥିଲେ ବୋଲି ସେପଟୁ କହିଲେ ବୋଲି ଯାଇଥିଲେ, ସେ ଗଲା ସମୟରେ ଆକ୍ରମଣ କରିଛନ୍ତି। ଆଉ ଜମିରୁ ଆସିଲା ପରେ, ଆସିଲା ବେଳେ ଆକ୍ରମଣ କରିଛନ୍ତି। ଆଉ
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।